ମୁଁ ଆଜି ସକାଳେ ସ୍କୁଲକୁ ଚୁଡ଼ା ଆଉ ମୁଢ଼ି ଖାଇକି ଯାଇଥିଲି। 11:30 ବେଳେ ଘରକୁ ଆସିଲି, ଜୋରରେ ଭୋକ ଲାଗୁଥିଲା। ମୁଁ ସଙ୍ଗେ ସଙ୍ଗେ ଡେରି ନ କରିକି ପୋଇ ଶାଗ, ଆଳୁ, ବାଇଗଣ ତାକୁ କାଟିଦେଲି। ଦେଖନ୍ତୁ, ଏଇଠି ମୁଁ କାଟିକି ଧୋଇକି ସବୁ ରଖିନେଇଛି। ଆଉ ଏଇଠି ଘାଣ୍ଟଟା ବସେଇ ସାରିଲିଣି। ଘାଣ୍ଟଟା ସଜାଡ଼ି ଦେଇକି ଏଇଠି ମସଲା ରେଡ଼ି କରିନେଉଛି। ପିଆଜ କାଟି ଦେଇଛି ଆଉ ଅଦା, ଜିରା, ଲଙ୍କା ଆଉ ସବୁ ଅଧା ଛେଚିଦେବି। ଆଗରୁ ଜିରା ଗୁଣ୍ଡ କରି ରଖିନେଇଛି ଅଛି। ଏଇଠି ଦେଖନ୍ତୁ, ମୋର ମସଲା ମୁଁ ଅଧା ଛେଚା କରିକି ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତାପରେ ଏଠି କଡ଼େଇ ବସେଇ ନେଇଛି। କଡ଼େଇର ସୋରିଷ ତେଲ, ଫ୍ରିଡ଼ମ୍ ସୋରିଷ ତେଲ ମୁଁ ପକାଇ ନେଇଛି। ତାପରେ ପିଆଜକୁ ପକାଇଦେବି। ପିଆଜ ସିଝିଗଲା ପରେ ଅଧା ଛେଚା କରିକି ରଖିଥିବା ମସଲା ପକାଇଦେବି। ଆଉ ଜିରା ମଧ୍ୟ ବାଟିକି ରଖିଥିଲି ଆଗରୁ, ତାକୁ ପକାଇଦେବା। ମସଲା ଭଲ ଭାବରେ ସିଝିଗଲା ପରେ ମୁଁ ଆଗରୁ ସିଝେଇକି ରଖିଥିବା ପୋଇ, ଆଳୁ, ବାଇଗଣକୁ ମସଲାରେ ଛାଡ଼ିଦେବା। ଏଇଠି ମୋର ମସଲା ହେଇ ଆସିଲାଣି। ଏଇଠି ମୁଁ ଆଗରୁ ସିଝେଇ ରଖିଥିଲି, ତାକୁ ମୁଁ କଡ଼େଇ ଢାଳିଦେଲି। ଭଲ ଭାବରେ ମିକ୍ସ କରିନେବା। ମୁଁ ଏଇଠି ଜୋରରେ ଭୋକ ଲାଗୁଥିଲା, ମୁଁ ଶୀଘ୍ର ଶୀଘ୍ର ରୋଷେଇ କରିକି ଗୋଟେ ପ୍ଲେଟ୍ରେ ଘାଣ୍ଟ ଟିକେ ବାଢ଼ି ନେଉଛି। ତାପରେ ମୁଁ ଭାତଟା ରୋଷେଇ କରି ରଖିଥିଲି, ପେଜ, ପାଣି ଆଉ ଗରମ ଭାତକୁ ମୁଁ ପଖାଳି ଦେବି। ଏଇଠି ଦେଖନ୍ତୁ, ପେଜ ରଖିଥିଲି, ଗରମ ଭାତ ଆଉ ତା ସହିତ ପାଣି ମିଶାଇକି ଭଲ ଭାବରେ ସଜ ପଖାଳ କରିଦେବି। ତାପରେ ମୁଁ ଖାଇବା ପାଇଁ ପ୍ରସ୍ତୁତ ପୁରା। ଏଇଠି ଦେଖନ୍ତୁ, ପଖାଳ, ଆମ୍ବୁଲ ଆଉ ତେନ୍ତୁଳି, କଞ୍ଚା ଲଙ୍କା ଗୋଟେ ପ୍ଲେଟ୍ରେ ରଖିଛି। ଆଉ ତାପରେ ପୋଇଶାଗ ଘାଣ୍ଟ ପଖାଳ ଖାଇବି ଏଇନା। ଆପଣମାନେ ଆସନ୍ତୁ, ପଖାଳ ପୋଇଶାଗ ଘାଣ୍ଟ ଖାଇବା। ଆପଣମାନେ ତ ଖାଇପାରିବେନି, ଏମିତି ଭିଡ଼ିଓରେ ଦେଖନ୍ତୁ। ଆପଣମାନେ ବି କ'ଣ ଖାଉଛନ୍ତି ଭିଡ଼ିଓରେ ଅପଲୋଡ଼ କରନ୍ତୁ। ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ।